ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମର ମହାଳୟା ଅମାବାସ୍ୟା ଶ୍ରାଦ୍ଧ। ଶ୍ରାଦ୍ଧରେ ବନ୍ଧୁ ସାଙ୍ଗମାନେ, ମୋର ତ କେହି ନାହାନ୍ତି, ଯିଏ ବି ଥିଲା ମୋର ଛାଡ଼ିକି ଚାଲିଗଲେ। ଯାଆନ୍ତୁ, ସେଥିରେ ଦୁଃଖ କରି କିଛି ଲାଭ ନାହିଁ। ଯେମିତି ହେଲେ ତ ଆଜି ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଦେବାକୁ ହିଁ ପଡ଼ିବ। ଦେଖନ୍ତୁ, ଘର ଦ୍ୱାର ସବୁ ଧୁଆ ଲିପାପୋଛା କରି ସଫାସୁତୁରା କରି ସମ୍ପୂର୍ଣ୍ଣ କରିସାରିଛି। ଆଉ ନିଜେ ଘରଣୀ ତ ନାହିଁ, ଆଉ କ'ଣ କରିବା? ନିଜେ ପିଣ୍ଡ ବୁଡ଼େଇ କୂଅରୁ ପାଣି ଆଣିଲି। ପ୍ରଭୁ ସାତ ପୁରୁଷଙ୍କୁ ସ୍ମରଣ କରି ପିଣ୍ଡ ବି ଏଠି ଗଡ଼େଇକି ରଖିଦେଇଛି। ଆଉ ଏ ଦେଖନ୍ତୁ, ଠାକୁରଙ୍କ ପାଇଁ ବା ସମସ୍ତଙ୍କ ପାଇଁ ଆମର ଏଠି କ୍ଷୀରି କରିଦେଇଛି। କେମିତି ହେଇଛି କ'ଣ ଦେଖନ୍ତୁ, କ୍ଷୀରି ବି କରିଦେଇଛି। ଏଠି ଗୋଟେ ଡାଲମା ବି କରିଦେଇଛି। ଆଉ ଏପଟେ ଭାତ ବି ରନ୍ଧା ହେଇକି ଥୁଆ ହେଇଛି। ଏସବୁ ହେଇଛି। ଆଉ ଆସନ୍ତୁ ଦେଖେଇବି ମୋ ଠାକୁରଙ୍କ ଘର। ଠାକୁରଙ୍କ ପୂଜା ବି ଶେଷ କରିସାରିଛି। ଆଉ ଏଠି ସାମଗ୍ରୀ ସବୁ ରଖିକି ବସିଛି, କାରଣ ଭାଇନା ଏପର୍ଯ୍ୟନ୍ତ ଆସିନାହାନ୍ତି, ତେଣୁକରି ଶ୍ରାଦ୍ଧ ଏପର୍ଯ୍ୟନ୍ତ ପଡ଼ିପାରି ନାହିଁ। ଆସିକି 11:30 ହେଲାଣି, ଗୋସେଇଁ ଏପର୍ଯ୍ୟନ୍ତ ଦେଖା ନାହାନ୍ତି। କେତେବେଳ ହେଉଛି ଠିକ୍ ନାହିଁ। ତଥାପି ଉପବାସ ରହିକି ଅଛି। ଭାଇମାନେ ଦେଖନ୍ତୁ, ଆପଣଙ୍କର ଯଦି ମନର ଭାଷା ବା ମନର ଗୋଟେ ଦୃଢ଼ତା ଥିବ, ତାହେଲେ ଆପଣ ସବୁକିଛି କରିପାରିବେ। ଏକା ରହିଲେ କ'ଣ ହେଲା, କୌଣସି ଚିନ୍ତା କରିବା ଦରକାର ନାହିଁ। ଯିଏ ଯାହାକୁ ଛାଡ଼ିକି ଯାଉଛି ଯାଉ, କିଛି ଦୁଃଖ କରିବାର ନାହିଁ। ଯିଏ ଯେତିକି ଦିନ ପାଇଁ ଆସିଥିବ, ସିଏ ସେତିକି ଦିନ ପାଇଁ ଆମ ସହିତ ଖେଳିବ, ତାପରେ ସେ ଚାଲିଯିବ। ଯାଉ, ମନରେ ଦୁଃଖ ଲାଗୁଥିଲେ ବି କ'ଣ କରିବି, ଭୁଲିବାକୁ ପଡ଼ିବ। ଆଉ ଆଜିଠାରୁ ଯାହା ମନରେ ଟିକେ ଥିଲା, ହଁ ହଉ, ଯେମିତି କରିକି ଯାଇଛନ୍ତି ସେମିତି କର୍ମ ଭୋଗିବେ, ତା ମନକୁ ମନ ସେ ଆସିବେ। ମେସେଜ କରିଥିଲି, ହେଲେ ବି ସାତ ପୁରୁଷଙ୍କୁ ତାଙ୍କର ପାଣି ଦେବାର କୌଣସି ଇଏ ନାହିଁ। ଖାଲି ଗର୍ବ ଅହଙ୍କାରରେ ସେ ଚାଲିଲେ। ନ ଆସନ୍ତୁ, ତାଙ୍କ ଏ ସେ ଭୋଗିବେ, ମୋର କିଛି ଏଥିରେ କହିବାର ନାହିଁ। ଆଉ ଆସନ୍ତୁ ଦେଖିବା ମୋର ଠାକୁର ଘର। ଏ ଦେଖନ୍ତୁ ମୋର ଠାକୁରଙ୍କର ପ୍ରଭୁ ବଜରଙ୍ଗବାଲି, ଜୟ ମା ବଗଳାମୁଖୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସୀତାରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ଜୟ ସୀତାରାମ। ମୁଁ ଏତିକି ସେଇ ପ୍ରଭୁ କାଳିଆ ଠାକୁର ପାଖରେ, ସେ ବଜରଙ୍ଗବାଲି ମା ବଗଳାମୁଖୀଙ୍କ ପାଖରେ ପ୍ରାର୍ଥନା କରୁଛି।
ସେମାନେ ମୋତେ ଛାଡ଼ିକି ଯାଇଛନ୍ତି, ଯାଆନ୍ତୁ, ମୋର ଆଉ ଦୁଃଖ କରିବାର ନାହିଁ କି ମୁଁ ଆଉ ସେଗୁଡ଼ାକ ଆଜିଠାରୁ ଆଉ ଭାବିବି ନାହିଁ। ଭାବୁଥିଲି, ମନରେ କିଛି ଥିଲା, କିନ୍ତୁ ଆଉ ନାହିଁ। ଆଜିଠାରୁ ପୁରା କାଟିଦେଲି। କିନ୍ତୁ ପ୍ରଭୁ ତାଙ୍କର ମଙ୍ଗଳ କର, ତାଙ୍କୁ ଭଲରେ ରଖ। ମୋର ଏତିକି, ଭଲରେ ରଖିଥାଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସୀତାରାମ। ଏତିକି କହିବି। ଆଉ ସାଙ୍ଗମାନେ, ଦୟାକରି ମୋର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଦୟାକରି ମୋର ଭିଡ଼ିଓଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ ଅଛି, ମୁଁ ଏତିକିରେ ହିଁ ଶାନ୍ତି ପାଇବି, ଖୁସି ପାଇବି, କାରଣ ମୁଁ ସବୁ ହରେଇ ସାରିବି ଆପଣମାନଙ୍କ ସକାଶେ ବଞ୍ଚିଛି। ଆପଣମାନଙ୍କର ସାଥ ମିଳିଲେ ମୁଁ ବଞ୍ଚି ରହିବି। ଦୟାକରି ପ୍ଲିଜ୍ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।